ଦେଖ, ତମ ଦ୍ୱାରା କିଛି ବି ହେଇପାରିବନି।
ମାନେ ତମେ କ'ଣ ଭାବୁଛ ମୁଁ କିଛି କରୁନି?
ତମେ କିଛି କର ବା ନ କର, ହେଲେ ମତେ ଭୁଲିଯାଅ।
What? ମୋ ସହିତ ଖେଳୁଛ? ଏଇ ସେ ନାଟକବାଜି ବନ୍ଦ କର। ଯଦି ପଳେଇ ଯିବାର ଥିଲା, ମୋ ସହ ଆସୁଥିଲେ କ'ଣ ପାଇଁ?
କାହିଁକି ନା ମୁଁ ତମକୁ ଭଲ ପାଏ। ତମ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି।
ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୁଁ ବହୁତ ଅସୁବିଧାରେ ପଡ଼ିଛି। ତମେ କିଛି ଗୋଟେ କର ପ୍ଲିଜ୍। ତମେ ଏ ବାହାଘରଟାକୁ ରିଜେକ୍ଟ କରିଦିଅ।
5ଟା ରିଜେକ୍ଟ କରିସାରିଲିଣି। ବାପା ଏଇ ପ୍ରସ୍ତାବଟାକୁ ଫାଇନାଲ କରିସାରିଛନ୍ତି। ମୋ ପାଖରେ ଆଉ କୌଣସି ବାଟ ନାହିଁ।
ଓକେ, ଠିକ ଅଛି। ଆମ ପାଖରେ ଗୋଟିଏ ରାସ୍ତା ଅଛି, ଆମେ ଘର ଛାଡ଼ି ପଳେଇ ଯିବା।
ଆଉ ମୋ ବାପା? ନା, ମୁଁ ପାରିବିନି।
ମତେ ଭୁଲି ଯାଇପାରିବ ନା?
ସବୁ ଭୁଲ ମୋର ନା? ମତେ ଯଦି ଏତେ ଭଲ ପାଉଥିଲ, ମୋ ପାଇଁ ଚାକିରି କରିପାରିଲନି, ପ୍ରସ୍ତାବ ନେଇ ଘରକୁ ଆସିପାରିଲନି?
ଚାକିରିଟାକୁ ଗଛରେ ଫଳିନି ଯେ ମୁଁ ତୋଳି ଆଣିବି ଆଉ ତମ ହାତରେ ଦେଇଦେବି।
ଆଉ ଭଲ ପାଇବା କଣ ରାସ୍ତାରେ ପଡ଼ିଥିଲା? ଗୋଟେଇ ଆଣିଲ। ଆଉ ଭଲ ପାଇବା ପୂର୍ବରୁ ଏସବୁ ଭାବିବାର ଥିଲା।
ମୋ କଥା ଟିକେ ଶୁଣ।
ତମ କଥା ଶୁଣି ହିଁ ତମକୁ ଭଲ ପାଇଛି। ଆଉ କଥାରେ ନୁହେଁ, କାମରେ କରିକି ଦେଖ।
ଲିଜା।
I love you.
ଏମାନଙ୍କ କାହାଣୀ ଅଟ ଏଇ ଜାଗାରେ ଏମିତି ଦେଖା ହୁଏ। ଲାଇଫରେ ଅନେକ ଘଟଣା ଓ ଦୁର୍ଘଟଣା ଘଟୁଛି। ମୁଁ ସେସବୁ ଏଇଠି ବସିକି ଶୁଣେ। ହେଲେ ଆଗକୁ କ'ଣ ହବ ସେ କଥା ମୁଁ କହିପାରିବିନି। ତାଙ୍କ ପ୍ରେମ କାହାଣୀ।